ହ୍ୟାଲୋ, ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 2A start କରିବା ପାଇଁ ଯେଉଁ ସୂତ୍ର ଗୁଡ଼ା ଆମର ଦରକାର ଥିଲା, ସେଗୁଡ଼ା ସବୁ ଡିସ୍କସନ୍ କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 2A। 2Aର 1 ନମ୍ବର ଦେଖ। ଫାଷ୍ଟ ବିଟ୍ ଦେଇଛି x square minus 4x plus 4 equal to 0। X square minus 4x plus 4 equal to 0ରେ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ସିଏ ଦେଲା ଯେଉଁ ଉକ୍ତିଟା, ଆମେ ଦେଖିବା ସେଇଟା କ'ଣ ଠିକ୍ କି ଭୁଲ। ଏଇଟା କେମିତି ସମୀକରଣ ମୂଳଦ୍ୱୟର ସ୍ୱରୂପ ଆମେ କେମିତି ଜାଣିବା? ଡି ବାହାର କଲେ ଜାଣିବା। ଡିର ସୂତ୍ର ଆମେ କ'ଣ ଜାଣିଥିଲେ? B square minus 4ac। କ'ଣ ଡିଟା less than 0, d greater than 0 ଆଉ ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ କ'ଣ ହେଉଥିଲା ଆମେ ଦେଖିଛେ। ବର୍ତ୍ତମାନ ସେ କହୁଛି କ'ଣ? ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଆଚ୍ଛା, ଆମେ ବର୍ତ୍ତମାନ ଡି ଚେକ୍ କରିବା। ଆର କେତେ? ଏ ବି ସିଟା ଦେଖିବା। ଏଟା କେତେ? ଏ ଏକ୍ସର ସହଗ କେତେ? 1 ଅଛି ଏକ୍ସ ସ୍କୋୟାରର ସହଗ। ବିଟା କେତେ? -4। ସିଟା କେତେ? 4। ଡିଟା ବାହାର କରିବା। D equal to b square minus 4ac। B square minus 4ac କେତେ ହେବ ଦେଖ। ବି ହେଲା -4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 1 ଇଣ୍ଟୁ ସି କେତେ? 4। କେତେ ହେଉଛି? -4ର square 16 minus 4 into 4 16 equal to 0। ଆଚ୍ଛା, ଡି ଆମର କେତେ ହେଲା? 0 ହେଲା। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଡି ଯେତେବେଳେ 0 ହେବ, କ'ଣ ହେବ? ସମୀକରଣଟା ବାସ୍ତବ ଓ ଅଭିନ୍ନ, ମାନେ ବାସ୍ତବ ଓ ସମାନ ହେବ। ଏଇଟା କ'ଣ ହେଲା ତାହେଲେ? ବାସ୍ତବ ଓ ଅଭିନ୍ନ ବା ବାସ୍ତବ ଓ ସମାନ। କିନ୍ତୁ ଉକ୍ତିରେ ଆମର କ'ଣ ଥିଲା? ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ସେଟା ଆମର କ'ଣ ହେଲା? ବାସ୍ତବ ଓ ଅଭିନ୍ନ। ବୁଝିଲା? ସେକେଣ୍ଡଟା ଦେଖ। ସେକେଣ୍ଡ ନମ୍ବର କ'ଣ ଅଛି? X square minus 5x plus 6 equal to 0 ସମୀକରଣ ଦ୍ୱୟର ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ ମାନେ କ'ଣ? ସେଇ ଡି। ସମୀକରଣଟା କ'ଣ ଥିଲା? X square minus 5x plus 6 equal to 0। ଏଥିରେ ପ୍ରଭେଦକ ଡିଟା ବାହାର କରିବା। ସେମିତି ଡି ପାଇଁ କ'ଣ ଦରକାର ଆମର? ଏ ବି ସି ବାହାର କରିବା। ଏଟା କେତେ? 1। ବିଟା କେତେ? -5। ସିଟା କେତେ? 6। ଡି କେତେ ହେବ ତାହେଲେ? B square minus 4ac। B କେତେ? -5। -5ର square minus 4 into a କେତେ ହେଉଛି? 1 ଇଣ୍ଟୁ ସି ହେଉଛି 6। କେତେ ହେଲା? 25 ମାଇନସ୍ 424, 1 ହେଉଛି। କ'ଣ ହେଉଛି? ପ୍ରଭେଦକ କେତେ ତାହେଲେ ବାହାରିଲା ଆମର? ଏଇଟା ଡି। ତାହେଲେ ଆମର ଠିକ୍ ଉକ୍ତିଟା କ'ଣ? X square minus 5x plus 6 equal to 0ର ପ୍ରଭେଦକ କେତେ? 1। ବୁଝିହେଲା? ସେକେଣ୍ଡ ଆଇଟା ସରିଲା। ଏବେ ଦେଖିବା third I। Third I question ଦେଖ। A x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ଆଚ୍ଛା, ସମୀକରଣଟା ଲେଖିଦେବା। A x square minus b x, a x square plus b x minus c equal to 0। ଆଚ୍ଛା, ମୂଳଦ୍ୱୟର ସମଷ୍ଟି ଯେତେବେଳେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ମୂଳଦ୍ୱୟର ସମଷ୍ଟି କେତେ ହେବ? ଦୁଇଟା ମୂଳ ଯଦି ଆଲଫା ଗୋଟେ ହେଉଛି ଆଉ ଗୋଟେ ବିଟା ହେଉଛି, ତାହେଲେ ଆଲଫା ପ୍ଲସ୍ ବିଟା ହେବ କେତେ? Minus b by a। Alpha into beta କେତେ ହେବ? ସି ବାଇ ଏ। ବୁଝିହେଉଛି ନା ନାହିଁ? ଆଚ୍ଛା, ସେ ପଚାରିଲା ଏଇ ସମୀକରଣରେ ମୂଳଦ୍ୱୟର ସମଷ୍ଟି କେତେ? ସି ବାଇ ଏ। ଆଚ୍ଛା, ଦେଖିବା ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ପଚାରିଛି। ଆଲଫା ପ୍ଲସ୍ ବିଟା ଆମକୁ କାଢ଼ିବାର ଅଛି, ବି ବାଇ ଏ। ଆଚ୍ଛା, ଏ ବି ସି ଏଠି ଆଗ ଲେଖିଦେବା। କେତେ? ଏ ସମୀକରଣରେ ଏଟା କେତେ? ଏ ଅଛି। ବିଟା କେତେ? ବି ଅଛି। ସିଟା କେତେ? ସି ଅଛି। ବୁଝିହେଲା? ଏ ତିନିଟା ଯେଉଁ ଅଛି, ଆଲଫା ପ୍ଲସ୍ ବିଟା ଆମର ତାହେଲେ କେତେ ହେବ ଏ ସମୀକରଣରେ? ମାଇନସ୍ ବି ବାଇ ଏ। ବିଟା କେତେ? ବି ବାଇ ଏ। କିନ୍ତୁ ସିଏ ଦେଲା କେତେ? X square plus b x minus c equal to 0 ସମୀକରଣ ମୂଳଦ୍ୱୟ ଦେଲା ସେ ସି ବାଇ ଏ। ତାମାନେ ଆମର କେତେ ହେଲା ସେ ଆନ୍ସର ଠିକ୍? ମାଇନସ୍ ବି ବାଇ ଏ। ବୁଝିହେଲା? ଏଟା ହେଲା ଥାର୍ଡ I. I V ଦେଖିବା। I V question ଦେଇ a x square plus b x plus c equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଆଚ୍ଛା, a x square plus b x plus c equal to 0, ମୂଳଦ୍ୱୟ ଗୁଣଫଳ କେତେ ହେବ? ସି ବାଇ ଏ। ଏଠି ଚେକ୍ କରିବା ଆମେ କେତେ ହେଉଛି c by a। Alpha into beta ପଚାରିଲା, c by a, c by a। ବୁଝିଲା? ଏଇଟା ହେଉଛି ଆମର ମୂଳଦ୍ୱୟ। କିନ୍ତୁ ଉକ୍ତିରେ କ'ଣ ଦେଇଛି ଆମର ପ୍ରଶ୍ନରେ? X square plus b x plus c equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ତାହେଲେ ଆମର କେତେ ହେଲା ଗୁଣଫଳ? ସି ବାଇ ଏ। ତାହେଲେ ଲେଖା ହେବ x square plus b x plus c equal to 0ର ଗୁଣଫଳ କେତେ? ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ଏଇଟା ହେଲା ଆମର I V. ଭି ଦେଖିବା ଏବେ।
ବି ଦେଲା ଦେଖ, 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0। ଆଚ୍ଛା, ଦ୍ୱିଘାତ ସମୀକରଣ ଗଠନର ଯେଉଁ ସୂତ୍ର ମୁଁ କହିଥିଲି, କ'ଣ କହିଥିଲି? X square minus alpha plus beta into x, ମାନେ ମୂଳଦ୍ୱୟର ଯୋଗଫଳ into x plus alpha into beta equal to 0। ଏଇଟା କହିଥିଲି କ'ଣ ସୂତ୍ରଟା। ଆଚ୍ଛା, ସେ ଦେଲା କ'ଣ? ମୂଳ ଦୁଇଟା ଦେଲା, ମାନେ ଆଲଫା ଦେଲା 1, ବିଟା ଦେଲା -1। ବୁଝିହେଲା? ଆଚ୍ଛା, ଆକୁ ନେଇକି ଆମେ ବର୍ତ୍ତମାନ କ'ଣ ସମୀକରଣ ଗଢ଼ିବା। ସମୀକରଣ ଗଢ଼ିଲେ କ'ଣ ହେବ? X square minus alpha plus beta, alpha plus beta 1 minus 1 plus minus 1, ମାନେ 1 minus 1 into x plus alpha into beta, alpha into beta 1 into minus 1 କେତେ ହେବ? -1 equal to 0। କେତେ ହେଲା ତାହେଲେ? ଏକ୍ସ ସ୍କୋୟାର ଏଇଟା 0 ହୋଇଯିବ, 1 minus 1 0 into x 0, ଏଇଟା କଟିଯିବ ଟୋଟାଲ ଏଇ ଟର୍ମଟା। ତ କଟିଗଲେ କେତେ ରହିବ? Plus into minus 1 minus 1 equal to 0। ଦେଲା କେତେ? X square plus 1 equal 0। ଆମର ଆନ୍ସର କେତେ ବାହାରିଲା? X square minus 1 equal to 0। ବୁଝିହେଲା? ମାନେ ଏକ ଆଉ ମାଇନସ୍ ଏକକୁ ନେଇକି ଆମେ ଯେଉଁ ଦ୍ୱିଘାତ ସମୀକରଣଟା ଗଠନ କରିବା, ତାର ସମୀକରଣ କ'ଣ ହେବ? X square minus 1 equal to 0। ଆଚ୍ଛା, ଏବେ ଦେଖିବା ନେକ୍ସଟ VI। ତ କ୍ୱେଶ୍ଚନ୍ କ'ଣ ଦେଲା? X square equal to 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମାନ ନୁହନ୍ତି। X square equal to 0, ମୂଳଦ୍ୱୟର ସ୍ୱରୂପ ଜାଣିବାକୁ କ'ଣ ଆମକୁ ଡି ବାହାର କରିବାକୁ ପଡ଼ିବ। ଡି କ'ଣ? D equal to b square minus 4ac। ହେଲେ କ'ଣ ଏଠି କେତେ? ବି ଆଉ c 0, equal to b square କେତେ? ବି ସ୍କୋୟାର 0। ଏଠି ଜିରୋରେ ଯାହା ଗୁଣିଲେ ଜିରୋ, ତେଣୁ କେତେ ହେଲା? ଜିରୋ। ଡି ଇକ୍ୱାଲ୍ ଟୁ ଯେହେତୁ ଜିରୋ ହେଲା, ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟ ସମାନ ହିଁ ହେବ। ତେଣୁ ସେ ଯେଉଁଟା ଦେଇଛି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଜିରୋର ମୂଳଦ୍ୱୟ ସମାନ ନୁହନ୍ତି, ସେଟା କ'ଣ ହେବ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଜିରୋର ମୂଳଦ୍ୱୟ ସମାନ ଅଟନ୍ତି। ଆଚ୍ଛା, ଏବେ ଦେଖିବା VII। VII question ଦେଖ, 3x square minus 2x minus 1 equal to 0, 3x square minus 2x minus 1 equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ଆଚ୍ଛା, ମୂଳଦ୍ୱୟର ସମଷ୍ଟି କ'ଣ? ଦୁଇଟା ମୂଳକୁ ଯଦି ଆମେ ଆଲଫା ଆଉ ବିଟା ଧରୁଛେ, ଆଲଫା ଆଉ beta, alpha plus beta equal to କେତେ ହେବ? ମାଇନସ୍ ବି ବାଇ ଏ। ଏଟା ଆଲଫା ପ୍ଲସ୍ ବିଟା। ଏଠି ଦେଖିବା ମାଇନସ୍ ବି ବାଇ ଏଟା କେତେ ହେଉଛି? ସେ କହୁଛି -3/2 ହେବ। ଆଚ୍ଛା, ଏଠି ଆମର ଏ କେତେ? ଥ୍ରୀ। ବି କେତେ? -2। ସି କେତେ? -1। ବୁଝିହେଉଛି? ଆମକୁ ଆଲଫା ପ୍ଲସ୍ ବିଟା ବାହାର କରିବାର ଅଛି, minus b by a। Alpha plus beta କେତେ ହେବ? ମାଇନସ୍ ବି ବାଇ ଏ ମାନେ ମାଇନସ୍ -2/3। ଏଟା କେତେ ହେବ? ମାଇନସ୍ ମାଇନସ୍ ଗୁଣିଲେ 2/3। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ହେଲା? 2/3। କିନ୍ତୁ ସେ ଦେଲା କେତେ? -3/2। ବୁଝିହେଉଛି? ଏଇଟା ଆମର ନୁହଁ, ଏଇଟା ହେଉଛି ଆନ୍ସର ଠିକ୍। ମୂଳଦ୍ୱୟର ସମଷ୍ଟି କେତେ? 2/3। ତାପରେ ଦେଖ VII, VIII, 3x square, ସେଇ ସମୀକରଣ 3x square minus 2x minus 1 equal to ଜିରୋର ମୂଳଦ୍ୱୟର ଗୁଣଫଳ 1/3। ବହି ଅନୁସାରେ ଦେଲା କେତେ? 1/3। ଆମେ ବର୍ତ୍ତମାନ ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟ ଗୁଣଫଳ ମାନେ କ'ଣ? Alpha into beta. Alpha into beta କେତେ ହେବ? ଫାର୍ଷ୍ଟ ଯେତେବେଳେ କହିଦେଲେ ଆଲଫା ଇଣ୍ଟୁ ବିଟା ଆମର କେତେ ହେବ? ସି ବାଇ ଏ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ସେଟା। Alpha into beta c by a। ଏଠି ଦେଖିବା ସି ବାଇ ଏ କେତେ ହେଉଛି? ଏ କେତେ? ଥ୍ରୀ। ବି ହେଉଛି -2, ସି ହେଉଛି -1। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ସି ଜାଗାରେ କେତେ ପଡ଼ିବ? -1। -1 by a ଜାଗାରେ 3, -1/3। ଏଇଟା ହେଉଛି କ'ଣ ଆମର ମୂଳଦ୍ୱୟର ଗୁଣଫଳ। ବହି ଅନୁସାରେ କେତେ ଦେଲା? 1/3। ତେଣୁ ଆମର କ'ଣ ହେଲା? ଆମର 3x square minus 2x minus 1 equal to ଜିରୋର ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ହେଲା? -1/3। ବୁଝିହେଲା? ଏବେ ଦେଖିବା ନେକ୍ସଟ 2 ନମ୍ବର। ଆଚ୍ଛା, 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଗୋଟେ ଦ୍ୱିଘାତ ସମୀକରଣର କ'ଣ ଦେଲା? ମୂଳଦ୍ୱୟ 3 ଆଉ -5। ମୂଳଦ୍ୱୟକୁ ଆମେ କ'ଣ ଧରିବା? ଆଲଫା ବିଟା। ମୂଳଦ୍ୱୟ କ'ଣ ଦେଲା? Alpha equal to 3, beta equal to -5। ବୁଝିହେଲା? ଏ ଦୁଇଟା ମୂଳ ହେଲା। ଆଚ୍ଛା, ଦ୍ୱିଘାତ ସମୀକରଣ ଗଠନ ପ୍ରଣାଳୀ କ'ଣ ସୂତ୍ର ଆମେ ପଢ଼ିଥିଲେ? X square minus alpha plus beta into x plus alpha into beta equal to 0। ଆଚ୍ଛା, ଏଇଠି ପକେଇବା ବର୍ତ୍ତମାନ ଆଲଫା ବିଟା ଆମକୁ ଜଣା ଅଛି। X square minus alpha plus beta 3 plus minus 5, 3 plus minus 5 ମାନେ କ'ଣ? -5 into x Plus alpha into beta 3 into minus 5, 3 into minus 5 equal to 0। ତାହେଲେ କେତେ ହେବ? X square minus 3 minus 5 minus 2 into x plus 3 into minus 5 minus 15 equal to 0। X square ଏଠି ହେଇଯିବ କେତେ? Plus 2 x minus 15 equal to 0। ଏଇଟା ହେଲା ଆମର ଆନ୍ସର। ମାନେ ଯେଉଁଟା ଦ୍ୱିଘାତ ସମୀକରଣ ଆମକୁ ପଚାରିଛି, ଦ୍ୱିଘାତ ସମୀକରଣ ଗଠନ କର ଏଇ ଦୁଇଟା ମୂଳକୁ ନେଇ, ଆମେ ବାହାର କଲେ କେତେ? X square plus 2 x minus 15 equal to 0। ବୁଝିହେଲା? ସେକେଣ୍ଡ ଏଇଟା ଦେଖ, ସେକେଣ୍ଡ ଏଇ କ୍ୱେଶ୍ଚିନ୍ ଦେଖ, m x square minus 2 x plus 2 m minus 1 equal to 0। First ଇକ୍ୱେସନଟା ଲେଖିଦେବା, m x square plus minus 2 x plus 2 m minus 1 equal to 0। ସେ କହୁଛି କ'ଣ? ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ 3, ମାନେ ଆଲଫା ଇଣ୍ଟୁ ବିଟା ଦେଲା କେତେ? 3 ହେଲେ ଏମ୍ ର ମାନ ନିର୍ଣ୍ଣୟ କର। ଆଚ୍ଛା, ଏଇଠି ଦେଖିବା ଏ କେତେ? ଏ ହେଉଛି ଏମ୍, ବି କେତେ? ମାଇନସ୍ 2, ସି କେତେ? 2 ଏମ୍ ମାଇନସ୍ 1। ବୁଝିଲା? ସେ କହୁଛି ଆଲଫା ଇଣ୍ଟୁ ବିଟା ହେଉଛି 3। ଆମେ କ'ଣ ଜାଣିଛେ? ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? Alpha into beta equal to 3 equal to ଆମେ ତାକୁ ସି ବାଇ ଏ ବି ଲେଖିପାରିବା। ଆଲଫା ଦୁଇଟା ଗୋଟେ ସମୀକରଣର ମୂଳଦ୍ୱୟର ଗୁଣଫଳ କ'ଣ? ସି ବାଇ ଏ। ବୁଝି ହେଉଛି? Alpha into beta equal to 3 equal to c by a। ଆଚ୍ଛା, ଏଇଠି ଆମେ କ'ଣ ସି ବାଇ ଏ ଜାଗାରେ ଏମିତି କ'ଣ c by a equal to 3 ବି ଲେଖିପାରିବା। ସି ବାଇ ଏ ଜାଗାରେ ଏଠି ଯେଉଁ ଏ ବି ସି ଅଛି, ସି ବାଇ ଏ ପକେଇବା। 2 m minus 1 minus 1 by ଏଟା କେତେ? ଏମ୍ ଇକ୍ୱାଲ୍ ଟୁ 3। ଏ କେତେ ହେବ? ବଜ୍ର ଗୁଣନ କରିଦେବା, 2 m minus 1 equal to 3 m, 2 m minus 3 m equal to 1, minus m equal to 1। ଆମକୁ ଯେହେତୁ ଏମ୍ ର ମାନ ପଚାରିଛି, ଏମ୍ ଇକ୍ୱାଲ୍ ଟୁ ଉଭୟ ପଟେ ମାଇନସ୍ ଗୁଣ ଦେଲେ ମାଇନସ୍ 1। ଏମ୍ କେତେ ବାହାରିଲା ତାହେଲେ? ମାଇନସ୍ 1। ଏଇଟା ହେଲା ଆମର ଆନ୍ସର। ବୁଝି ହେଉଛି? ଦେଖ, ଫାଷ୍ଟ ଏଇଟା ଇକ୍ୱେସନ୍ ରହିଲା, ଆଲଫା ଇଣ୍ଟୁ ବିଟା 3 ଦେଇଛି, ମୂଳଦ୍ୱୟର ଗୁଣଫଳ ଯେଉଁ ଦେଇଛି, ଗୁଣଫଳକୁ ଆମେ କ'ଣ ଗୋଟେ ସମୀକରଣ ଗୁଣଫଳକୁ ସି ବାଇ ଏ ଲେଖିପାରିବା ନା ନାହିଁ? ସି ବାଇ ଏ ଲେଖିପାରିବା। ସି ବାଇ ଏ ଲେଖିଲେ c by a equal to 3। C ଜାଗାରେ ମୂଲ୍ୟ ପଡ଼ିଲା ସିର, ଏ ଜାଗାରେ ଏର ମୂଲ୍ୟ ପଡ଼ିଲା 3। ଆକୁ ସମାଧାନ କଲେ ଆମେ କ'ଣ ପାଇବା? M equal to minus 1। ଏବେ ଦେଖ ନେକ୍ସଟ ଥାର୍ଡ ଏଇଟା। ଆଚ୍ଛା, ଥାର୍ଡ ଏଇ କ୍ୱେଶ୍ଚିନ୍ କ'ଣ ଦେଲା? X square minus p x plus 2 equal to 0। ଆଗ ଲେଖିଦେବା ସମୀକରଣଟା, x square minus p x plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର। ଆଚ୍ଛା, ତାର ଗୋଟେ ମୂଳ ଦେଲା, ଧରାଯାଉ ଆଲଫା ଇକ୍ୱାଲ୍ ଟୁ କେତେ? 3 ନା 2 ଦେଇଛି, ଆଲଫା ଇକ୍ୱାଲ୍ ଟୁ 2। ଆଚ୍ଛା, ସମୀକରଣର ଗୋଟିଏ ମାନ କ'ଣ? ଏକ୍ସର ଗୋଟେ ମାନ ଦେଇଛି। ଏକ୍ସର କ'ଣ ଆଲଫା ଆଉ ବିଟା ଆମର କ'ଣ ଫାଷ୍ଟ ପଢ଼ିଥିଲେ ଆମେ? ଦୁଇଟା ଏକ୍ସ, ଗୋଟେକୁ ଆମେ ଧରୁଥିଲେ ଆଲଫା, ଆଉ ଗୋଟେ ଯେଉଁ ମୂଲ୍ୟ ବାହାରୁଥିଲା ସେଇଟାକୁ ଦେଲା ବିଟା। ଆମେ ବର୍ତ୍ତମାନ ଗୋଟେ ମୂଲ୍ୟ, ଗୋଟେ ଏକ୍ସର ମାନ 2 ଦେଇଛି, ଗୋଟେ ମୂଳର ମାନ 2। ଦୁଇଟାକୁ ବର୍ତ୍ତମାନ ଆମେ ଯଦି ଏଇ ଇକ୍ୱେସନରେ ଏକ୍ସ ଜାଗାରେ ପକେଇବା, ତାହେଲେ କ'ଣ ଆମର ପି ର ମାନ ବାହାରିଯିବ। ପକେଇକି ଦେଖିବା। ଏକ୍ସ ସ୍କୋୟାର ମାନେ କ'ଣ? 2ର square minus p x, p into 2 plus 2 equal to 0, 4 minus 2p plus 2 equal to 0, minus 2p ଏଟା କ'ଣ 4 ପ୍ଲସ୍ 2 6 ହେଇଯିବ, ଡାହାଣ ପଟକୁ ଗଲେ minus 6, 2p equal to 6। P କେତେ ହେଲା? 6 by 2 equal to 3। P ର ମାନ କେତେ ବାହାରିଲା ଆମର ତାହେଲେ? 3। ଏଟା ହେଲା ଆନ୍ସର। ଆଇବି କ୍ୱେଶ୍ଚିନ୍ ଦେଖ, 4 x square minus 2 x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସି ର ମାନ ନିରୂପଣ କର। ଫାର୍ଷ୍ଟ ଇକ୍ୱେସନଟା ଆମେ ଲେଖିଦେବା, 4 x square minus 2 x plus c equal to 0। ଏ କହୁଛି ସମୀକରଣର ମୂଳଦ୍ୱୟ କ'ଣ ହେବ? ଏକ ଅଭିନ୍ନ। ଏକ ଅଭିନ୍ନ ସମୀକରଣ ମୂଳଦ୍ୱୟ ହେବ ମାନେ କ'ଣ? ଡି ର ମାନ କେତେ ହେବ? 0 ହେବ। ଡି ଯେତେବେଳେ ଆମର 0 ହେବ, ସମୀକରଣ ମୂଳଦ୍ୱୟ ସେତେବେଳେ କ'ଣ ହେବ? ଏକ ଅଭିନ୍ନ ହେବେ। ଆଚ୍ଛା, ଡି 0 ମାନେ ଏଠି ଆମେ କ'ଣ b square minus 4 ac equal to 0 ଏଇଟା। ଆଚ୍ଛା, ବର୍ତ୍ତମାନ ଏ ଇକ୍ୱେସନରୁ ଏ ବି ସି ମୂଲ୍ୟ କାଢ଼ିଦେବା first. A equal to 4, B equal to minus 2, C equal to c। ବୁଝିହେଉଛି? ଏଠି ଦେଖ, b square minus 4 ac କେତେ ହେବ ତାହେଲେ? ବି ସ୍କୋୟାର ମାଇନସ୍ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? 4 into c equal to 0। କେତେ ହେବ? 4 minus 4 into 4, 16, 16 c equal to 0, c equal to minus 4, 16 c equal to 4, c equal to 4 by 16, c କେତେ ହେଲା ଆମର? 1 ବାଇ 4। ବୁଝିହେଲା? ଏଇଟା ହେଲା ଆମର ଆନ୍ସର। ସିର ମାନ ପଚାରିଥିଲା, ସିର ମାନ ବାହାରିଲା 1 ବାଇ 4। ଏଇଠି ଖାଲି ଟିକେ ଯେଉଁ କୋଶ୍ଚିନ୍ ଅଛି, ସେ ଯେଉଁ ଏକ ଅଭିନ୍ନ ଜାଗାରେ ଆମକୁ ବୁଝିବାର ଅଛି ଯେ ଡିଟା ଏଠି ଜିରୋ। ଏକ ଅଭିନ୍ନ ମାନେ ଯେତେବେଳେ ମୂଳଦ୍ୱୟର ସ୍ୱରୂପ କହିଥିବ, ସେତେବେଳେ ଡିର ମାନ ଜିରୋ। ଡିଟାକୁ ଆମେ କ'ଣ ଧରିଥିଲେ? B square minus 4 AC ପ୍ରଭେଦକ। ଏଇଟା ହେଉଛି b square minus 4 AC। A B C ଏଠି ବାହାର କରିଦେଇକି ଭ୍ୟାଲ୍ୟୁ ପୁଟ୍ କଲେ ସିର ମାନ 1 ବାଇ 4 ବାହାରିଲା। ଆଚ୍ଛା, ଏବେ ଦେଖିବା ଭିଟା। ଭି କ'ଣ ଅଛି କ୍ୱେଶ୍ଚିନ୍ ଦେଖ, 5 x square plus 2 x plus k equal to 0, 5 x square plus 2 x plus k equal to 0। 0 ହେଲେ ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ କେ ର ମାନ ନିରୂପଣ କର। ଦେଖ, ଥାର୍ଡ I question ଆମେ ସେମିତି କଲେ, ଗୋଟିଏ ମୂଳ ଦେଇଥିଲା କେତେ? ମାଇନସ୍ 2। ବୁଝିହେଲା? ମାଇନସ୍ 2 ଦେଲେ କ'ଣ, ଏକ୍ସ ଜାଗାରେ ଆମେ ମାଇନସ୍ 2 ପକେଇଦେବା ଏଠି। 5 into minus 2ର square plus 2 into minus 2 plus k equal to 0। 5 into 2ର square 4, 20 minus 8, 2 into 2 4, 20 minus 4 plus k equal to 0, 20 minus 4 16 plus k equal to 0, k equal to minus 16। ଏଇଟା ହେଲା ଆନ୍ସର। ବୁଝିହେଲା? କେ ର ମୂଲ୍ୟ କେତେ ବାହାରିଲା ତାହେଲେ? ମାଇନସ୍ 16। ଭି ଆଇଟା ଦେଖ। ଭି I question ଦେଲା x square minus k x plus 6 equal to 0, x square minus k x plus 6 equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମୂଲ୍ୟ ନିରୂପଣ କର। ଗୋଟିଏ ମୂଲ୍ୟ ଦେଲା କେତେ? 3। ଆଚ୍ଛା, ଏକ୍ସ ଜାଗାରେ ଆମେ 3 ପକେଇଦେବା। 3 square minus k into 3 plus 6 equal to 0, 9 minus 3k plus 6 equal to 0, 9 plus 6 15 minus 3k plus 15 equal to 0, 3k minus 3k equal to minus 15, 3k equal to 15, k equal to 15 by 3 equal to 5। K ର ମୂଲ୍ୟ କେତେ ବାହାରିଲା ତାହେଲେ? 5। ଏଇଟା ହେଲା ଆନ୍ସର। ବୁଝି ହେଉଛି? ଏବେ ଦେଖ, 2 ନମ୍ବରର last question, V double I। V double I question କ'ଣ ଅଛି ଦେଖ, 2 x square plus k x plus 3 equal to 0, 2 x square plus k x plus 3 equal to 0 ଦେଲା। ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ଦେଖ, ମୁଁ ଫାଷ୍ଟ ଯେତେବେଳେ କହିଛି ଭିନ୍ନ, ସମାନ, ବାସ୍ତବ, ସମାନ, ଏଗୁଡ଼ା ହେଲେ ଆମେ କ'ଣ କରିବା? ଡି ର ମୂଲ୍ୟକୁ ଦେଖିବା। ଆଚ୍ଛା, ଯେତେବେଳେ ଆମର କ'ଣ କେ ର ମାନଟା, ଯେତେବେଳେ ଆମର ଦୁଇଟି ମୂଳ ବାସ୍ତବ ଓ ସମାନ ହେବ, ସେତେବେଳେ ଡି କ'ଣ ହେବ? ଡି ଇକ୍ୱାଲ୍ ଟୁ ଜିରୋ ହେବା ଦରକାର। ବାସ୍ତବ ଆଉ ସମାନ ପାଇଁ ଆମର କଣ୍ଡିସନ କ'ଣ? ଡି ଯେତେବେଳେ ଜିରୋ ହେବ, ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ଆଉ ସମାନ ବା ବାସ୍ତବ ଆଉ ଅଭିନ୍ନ। ଏଇଟା କ'ଣ? 2 x square plus k x equal to k x plus 3 equal to 0। D 0 ଦରକାର ମାନେ କ'ଣ? B square minus 4 ac equal to 0 ଏଇଟା। ଆଚ୍ଛା, ଏ ବି ସି ଏଠି କେତେ ବାହାରିବ? A equal to 2, b equal to k, c equal to 3। B square minus 4 ac ଦେଖ, ବି ସ୍କୋୟାର କ'ଣ? K square minus 4 into 2 into c କେତେ? 3 equal to 0। K square 4 into 2 into 3 କେତେ ହେବ? Minus 24 equal to 0। କେତେ ହେବ? K square equal to 24, k equal to 24ର root equal to 24ର root। 24ର root ହେଲେ କେତେ ହେବ? Plus or minus 2 into root 6। ଏଇଟା ହେଲା ଆମର କ'ଣ ଆନ୍ସର। ବୁଝିହେଲା? K equal to plus or minus 2 into root 6। ଆଚ୍ଛା, ଆଜି ଆମେ 2 ନମ୍ବର ଯାଏଁ ପଢ଼ିଥିବା, ନେକ୍ସଟ କ୍ଲାସ୍ଠୁ 3 ନମ୍ବରଠୁ ପଢ଼ିବା। ଯେଉଁମାନେ ଆ ଭିତରୁ ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାଙ୍କୁ ଡାଉଟ୍ କ୍ଲିୟର କରି ନେକ୍ସଟ କ୍ଲାସ୍ଠୁ 3 ନମ୍ବରଠୁ ଷ୍ଟାର୍ଟ କରିବା। Thank you.